ଦାଦା, ତମର ତ ସବୁ ସ୍ୱପ୍ନ ପୂରଣ ହେଇଗଲା, ହେଲେ ମୋ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା। ମୋ ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ଘର କରିବି, ମୋ ଘର ଆଗରେ ଗୋଟେ ବଡ଼ ଲନ୍ ଥିବ, ଆଉ ସେ ଲନ୍ ଭିତରେ ମୋ ଦାଦା ଖୁଡ଼ି ସବୁଦିନ ସକାଳୁ ଦୋଳିରେ ବସି ଝୁଲୁଥିବେ। ମୋ ସ୍ତ୍ରୀ ଚା କରି ନେଇ ମୋ ଦାଦା ଖୁଡ଼ିଙ୍କ ହାତକୁ ବଢ଼େଇ ଦେଉଥିବ। ତାପରେ ମୁଁ ଖବରକାଗଜ ପଢ଼ି ମୋ ଦାଦାଙ୍କୁ ସବୁ ଖବର ଶୁଣାଉଥିବି। ଶେଷରେ ମୋ ଦାଦା ଖୁଡ଼ି ମୋତେ ତାଙ୍କ କୋଳରେ ବସେଇ ମୋ ମୁଣ୍ଡ ଆଉଁସି ମୋତେ କହୁଥିବେ, ତୁଷାରରେ, ତୋ ଭଳି ପୁଅ ଆମକୁ ଏମିତି 7 ଜନ୍ମରେ ମିଳୁଥାଉ। ଆହୁରି ଗୋଟେ ସ୍ୱପ୍ନ ଥିଲା, ମୋ ଗାଁରେ କୌଣସି ବାପା ମା କେବେ ଉପାସ ରହିବେନି। ତା ନହେଲେ ମୋତେ ଲାଗିବ ଆମ ଭାଇ ଭଉଣୀ 3 ଜଣଙ୍କୁ ଖାଇବାକୁ ଦେଇ ମୋ ଦାଦା ଖୁଡ଼ି ନିଜେ ଉପାସରେ ଶୋଇଗଲେ। ହେଲେ ଦାଦା, ସେ ନାଗୁଡ଼ି କିନ୍ତୁ ମୋତେ ମୋ ଗାଁକୁ ଯିବାକୁ ଦେଲାନି। ଦାଦା, ମୁଁ ତମ ସାଙ୍ଗରେ ଆମ ଗାଁକୁ ଯିବି ଦାଦା, ମୋତେ ଏଠୁ ନେଇଯାଅ ଦାଦା। ଆଜି ନାଟକରେ ମୋର ଗୋଟେ ଭଲ ବଢ଼ିଆ ଚରିତ୍ରଟେ ଅଛି, ଯେଉଁଟାକି ଗୋଟେ ହିରୋ ଆଉ ସାନ ଭାଇ ଜଣେ ଡକ୍ଟର ପରିସ୍ଥିତିରେ ପଡ଼ି ସେ ଜଣେ ଆଲକୋହଲ ଆଡ଼ିକ୍ଟ ହେଇଯାଉଛି, ଯେଉଁଟାକି ନିଜ ପରିବାର ପାଇଁ ସେ ଗୋଟେ ଫସିଯାଇଛି, ଗୋଟେ ଜାଗାରେ ଫସିଯାଇଛି, ଯେଉଁଟାକି ତାକୁ ବ୍ଲାକମେଲିଂ କରିକି ତାକୁ ଯିଏ ଭିଲାନ୍ ଯିଏ ଲାଷ୍ଟ ପର୍ଯ୍ୟନ୍ତ ରଖିଛି, ଲାଷ୍ଟକୁ ଚେଞ୍ଜେସ୍ ହେଉଛି। ସୁନ୍ଦର କ୍ୟାରେକ୍ଟର, ଭଲ।
ତୋତେ ଡକ୍ଟର କରିବା ପାଇଁ ମୋର ବହୁତ ଇଚ୍ଛା, ହେଲେ ଅଭାବ କିଛି କରି ଦଉନି।
କେତେ ଦିନ ଅଭାବ ସାଙ୍ଗରେ କମ୍ପ୍ରମାଇଜ କରି ଚଳିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍, କହିଲେ କଲା ମେଡିକାଲ ପାଇଁ ପ୍ରିପେୟାର ହେବ। ହେଲେ ମୋର ତ ବ୍ୟାଡ୍ ଲକ୍, ଗଭର୍ଣ୍ଣମେଣ୍ଟ ସିଟ୍ ମୁଁ ବଜେଇ ପାରିବିନି। ତାହେଲେ ମୁଁ ଭବିଷ୍ୟତ କେମିତି ଭାବେ ନଷ୍ଟ କରିଦେବି?
ତୁଷାର।
କୁହ ଦାଦା, ଯଦି ମୋତେ ପ୍ରାଇଭେଟ କଲେଜରେ ପଢ଼ିବା ପାଇଁ ସମ୍ବଳ ନଥିଲା, ତାହେଲେ କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି ଆଗକୁ ଯାଏନି ରେ ତୁଷାର। ସେଇଥିପାଇଁ ତୋତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ଯଦି ସ୍ୱପ୍ନ ଦେଖିବା କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଠାରୁ ବଡ଼ କର୍ତ୍ତବ୍ୟ।
ଜାଣେ ତୁଷାର, ଟ୍ୟାକ୍ସି ଚଲେଇ ତମମାନଙ୍କୁ ଏତେ ବାଟ ନେଇକି ଆସିଲି। ଭାବିଥିଲି ତୁ ମେଡିକାଲ ବଚେଇ ଦେବୁ, ସେ କଥା ବି ହେଲାନି। ତାପରେ ବି ବେଳେବେଳେ ଇଚ୍ଛା ହୁଏ ତୋ ଲାଗି ସବୁ ଜମିବାଡ଼ି ବିକିଦେବାକୁ, ହେଲେ ପାରିବିନି। ଯେତେ ଥର ତୋତେ ଡକ୍ଟର ଭାବେ ଦେଖିବାକୁ ଚାହିଁଛି, ସେତେ ଥର ତାନି ଆଉ ତୁଳସୀ ବୋଲି ଦିଟା ଝିଅ ମୋ ଆଗରେ ଆସି ଠିଆ ହେଇଛନ୍ତି।
ତୁଳସୀ କଥାରେ କିଛି ନାହିଁ, ତାନିର ବୟସ ହେଇଗଲାଣି। ତା ବାହାଘର ନ କରି ତୋ ପାଇଁ ଜମିବାଡ଼ି ବିକ୍ରି କରିଦେଲେ ଏ ଗାଁ ଲୋକେ ସବୁ କହିବେ କଣ?
ଠିକ ଅଛି, ଯଦି ଲୋକମାନଙ୍କ କଥା ତମେ ଶୁଣିବ ତାହେଲେ ଶୁଣୁଥାଉ, ମୋର କିଛି କହିବାର ନାହିଁ। ହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ତୁଷାର, ତୁ ଘର ଛାଡ଼ି
ପୁତୁରା ତ ସେଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ଭବିଷ୍ୟତକୁ, ତମେ ନଷ୍ଟ କରିଦେଇଛ।
ତୁଷାର, ଆଉ ତୁ କାହା କଣ କହିଯାଉଛୁ?
ଇଏ କେବଳ ଆରମ୍ଭ ମାତ୍ର ବାପା, ଆଗକୁ ମୋର ଅଧିକ କିଛି କହିବାର ଅଛି। କାହିଁକି କହିବିନି? ଇଏ ମାନେ କଣ କରୁଛନ୍ତି?
ଯାବେ।
କଣ କହୁଛୁ ତୁଳସୀ?
ଦାଦା, ପିଲାଦିନେ ବଉଳାଇ ଗପ କହୁନଥିଲ, ସେ ବଉଳାଇ ଗପଟା ମୋର ଏଠି ମନେ ପଡିଗଲା। ଏଇ ଦେଖିଲ, ତମ ସାଙ୍ଗରେ ମୁଁ କଥା ହଉଛି, ଲେଟ୍ ହଉଛି, ଜିନିଷ ପତ୍ର ନେଇକି ଆସିଲେ ଯିବାକୁ ହବ।
ତୁ ରହ ବାପା, ତୋ ଲଗେଜ ମୁଁ ନେଇ ଆସିଛି, ତୁ ଅପେକ୍ଷା କର।
ତୁଳସୀ।
ଦେଖ, ତାଙ୍କ ଫ୍ରେମ୍ରେ
ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି।
ଯାତ୍ରା ଜଗତରେ ଗାଁରେ ଆମେ ଡ୍ରାମା କରୁଥିଲୁ। ଆମର ସେ ଯେଉଁ ଦଣ୍ଡ ଠାକୁର ଅଛନ୍ତି, ବାବା ବାଲୁକେଶ୍ୱର ଗଣନାଟ୍ୟ। ଘରଟା ହେଲା ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ରତନପୁର ଗ୍ରାମ ପଞ୍ଚାୟତ, ଏବଂ ମୋ ଘରଟା ହେଲା ରତନପୁର ବ୍ରାହ୍ମଣ ଶାସନ, ଯେଉଁଟାକି ଆମର ସେ ପଞ୍ଚାୟତରେ ଦଣ୍ଡ ଠାକୁର ଆପଣ ଜାଣିଥିବେ, ବ୍ରହ୍ମପୁର ଲାଇନ୍ ସେପଟ ଲାଇନ୍ ଥିବେ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲେ ବି ଆମର ଦଣ୍ଡ ଠାକୁର ଏବେ ଅଛନ୍ତି। ସେଇ ଠାକୁରଙ୍କ ଆଶୀର୍ବାଦ ଆଉ ସେଇ ଦଣ୍ଡରେ କାମ କରି କରିକି 5-7 ବର୍ଷ କାମ କଲା ପରେ ଏମିତି ଗୋଟେ ଥିଲା ଅଭିନୟ କରିବାର ନିଶା। ତା ପୂର୍ବରୁ ମୁଁ ଟିଭି ଲାଇନ୍ରେ କାମ କରୁଥିଲି। ତାପରେ ଯାତ୍ରାରେ ଗୋଟେ ଅଫର୍ ମିଳିଥିଲା ମୋତେ, ଯିଏକି ନୟନକାନ୍ତ ଆଚାର୍ଯ୍ୟ ମୋତେ ପ୍ରଥମ ବ୍ରେକ୍ ଦେଇଥିଲେ। ସିଏ ହିଁ ଇନ୍ସପାୟାର କରିଥିଲେ ମୋତେ ଯାତ୍ରାକୁ ଆସିବା ପାଇଁ। ସେପଟେ ତ ଏପର୍ଯ୍ୟନ୍ତ ଚାଲିଛି। ଆଉ ପାର୍ବତୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ମୋ ପ୍ରଥମ, ସେକେଣ୍ଡ ହେଲା ଇଷ୍ଟମ 4 ବର୍ଷ। ତାପରେ ତୁଳସୀ ଗଣନାଟ୍ୟ, ଯେଉଁଟାକି ମୋର ପରିଚୟ। ତୁଳସୀ ଗଣନାଟ୍ୟ ବହୁତ ଦିନ ରହିଲା ପରେ ଆଉ ଗୋଟେ ଇନ୍ଦ୍ରମହଲ ଆପଣ ଜାଣିଥିବେ, ଗୋଟେ ବିଗ୍ ବଜେଟ୍ ପାର୍ଟି ହେଇଥିଲା।
ବର୍ତ୍ତମାନ ସ୍ୱର୍ଣ୍ଣମହଲ କଣ୍ଟିନ୍ୟୁ, ଆଉ ଭଲ ଲାଗୁଛି, ଭଲ ମାଲିକ, ଭଲ ଅନୁଷ୍ଠାନ।
ଭରସାରେ ମୋ ଭାଇ ଏତେ ବଡ଼ ହସ୍ପିଟାଲ ଖୋଲିଛନ୍ତି, ଶୀତଲ ହସ୍ପିଟାଲ। ସେ ହସ୍ପିଟାଲରେ ଚିଟ୍ ହେଲା ପରେ ତମ ଲାଇଫ ଷ୍ଟାଇଲ ବଦଳି ଯାଉଛି। ରିଏଲି, ତମ ମୁଣ୍ଡ ବି ଆକାଶରେ ବାଜୁଛି। ଏତେ ପରେ ବି ତମେ ତମ ଦାଦା ଖୁଡି କଥା ମନେ ପଡୁଛି।
ମୁଁ ତୁଳସୀ ଅପା କଥା ମୋର ବହୁତ ମନେ ପଡୁଛି। ଆରେ, ଯଦି ମୋ ମୁଣ୍ଡ ଆଜି ଆକାଶରେ ବାଜୁଥାନ୍ତା, ତାହେଲେ ସେସବୁ କ୍ରେଡିଟ୍ କେବଳ ମୋ ତୁଳସୀ ଅପାର। ମୁଁ ବେଶୀ ନିଜ ଜୀବନକୁ ଆଜି ଗୋଟେ ମଣିଷ କରିଛି। ମୁଁ ସବୁ ପାରିବି ସତ, ହେଲେ ମୋ ପରିବାର ଲୋକଙ୍କୁ ମୁଁ ସହଜରେ ଭୁଲି ପାରିବିନି।
ତୁଷାର।
ଅପା, ଯାଅ, ପ୍ରଣାମ।
ତୁଷାର, ଦାଦା ଖୁଡ଼ିକି ନ ଯାଇ ବାହା ହେଇ ପଡ଼ିଲୁ। କଣ ହେଲା? ଜଣେଇବା ପାଇଁ ତ ସମୟ ମିଳିଲାନି, ହେଲେ ବାହା ହେଇସାରିଲା ପରେ ତୋ ସ୍ତ୍ରୀକୁ ନେଇ ତୁ ଗାଁକୁ ବୁଲି ଆସିନଥାନ୍ତୁ?
କଣ ହେଲା? ମୁଁ କଣ ଯିବି ସେ ନିପଟ ମଫସଲକୁ, ଯୋଉଠି ଦାଦା ଖୁଡ଼ିଙ୍କର ପାଦ ଧୂଳି ନେବାକୁ ପଡିଥାନ୍ତା?
ପଚାର ବୋହୂ, ସେ ପାଦ ଧୂଳି କେତେ ଦେଇପାରେ, ସେ କଥାଟା ତମ ସ୍ୱାମୀକି ତମେ ଟିକେ ଭଲ ଭାବରେ ପଚାର। ତମେ ଯାହା ହେଲେ ସିନ୍ଦୁର ପିନ୍ଧିଛ, ଆଉ ତମ ଭିଆଇ ପୁଅ ଆଗରେ ସୁଟ୍ ବୁଟ୍ ପିନ୍ଧି ଠିଆ ହେଇଛି, ତାକୁ ଡକ୍ଟର କରିଛି ସେଇ ପାଦ ଧୂଳି।
ବୁଝି ତୁଳସୀ ଅପା, ସେ ପାଦଧୂଳିକୁ ଡକ୍ଟର କହିଛି, ତାହେଲେ ମୋ ପିଅନଟା ହେଇପାରିନଥାନ୍ତି।
ମନେ ଅଛି ତାହେଲେ ତୋର? ଆରେ, ମୁଁ ଭାବିଲି ଏ ସହରୀ ପାଣି ପବନ ତୋତେ ଭୁଲେଇ ଦେଇଛି।
କେମିତି ଭୁଲିଯିବି ଅପା? ଏ ସହରୀ ପାଣିପବନ ତାକତ ନାହିଁ ଯେ ମୋ ଦାଦା ଖୁଡ଼ି, ମୋ ତୁଳସୀ ଅପା, ଏମାନଙ୍କୁ ମୋ ପାଖରୁ ଦୂରେଇ ଦେବ।
ଚୁପ୍ କର ତୁ। ବାହା ହେଇକି ଆସି ଘର ଜୋଇଁ ହେଇକି ରହିଲୁ, ମଲେ କି ଗଲେ ତୋର ଟିକେ ଖବର ନେଲୁନି, ଏଠି ମତେ ଭାଷଣ ଦଉଛୁ ରେ।
ସବୁବେଳେ ତମର କଥା ମନେ ପଡେ। ଅନେକ ଥର ମୁଁ ଘରକୁ ଯିବାକୁ ବାହାରିଛି, ହେଲେ ମୋ ପ୍ରେଷ୍ଟିଜ ଚାଲିଯିବ ବୋଲି ଏ ଭାଇ ଭଉଣୀ ଘରକୁ ଯିବାକୁ ଡରନ୍ତି।
କିଏ ସେମାନେ? ତୁ ପାଠ ପଢିଲା ବେଳେ ସେମାନେ ତୋ ବହି ଖାତା ଦେଇଥିଲେ? ତୁ ସ୍କୁଲ ଯାଉ ଯାଉ କାଦୁଅରେ ପଡ଼ିଗଲେ ସେମାନେ ତୋତେ ଉଠାଉଥିଲେ? ବେ କହ ବେ ଘର ଜୋଇଁଆ, କହ। ଶୁଣ, ଯଦି ଏବେ ନ ଗଲୁ ଆଉ କେବେ ବି ଯିବୁନି। ଦାଦା ଖୁଡ଼ି ପୁଅ ପୁଅ ମରି ପଡ଼ିବେ ସେତେବେଳେ ଯିବୁନି, ତାହେଲେ କୁକୁରକୁ ପିଟିଲା ଭଳିଆ ପିଟି ପିଟି ସେଗୁରୁ ବାହାର କରିଦିଆଯିବ।
ଏଇ, ମୋ ଆଗରେ ତୁ ମୋ ସ୍ୱାମୀକୁ କୁକୁର ବୋଲି କହିବ?
ମତେ କୁକୁର କହିବାର ଅଧିକାର ମୋ ତୁଳସୀ ଅପାର ଅଛି। ଆରେ କୁକୁର କଣ? ଯଦି ତମ ଆଗରେ ସେ ପାଦର ଜୋତା କରି ମତେ ପିଟିଥାନ୍ତା, ତଥାପି ମୁଁ ଖୁସି ହେଇଥାନ୍ତି। ଭାବିଥାନ୍ତି ଏତେ ଦିନ ପରେ ମୋ ଦେବୀ ଠାକୁର ମତେ ପୁଣି ଥରେ ମାଡ଼ ଖାଇବାର ସୁଯୋଗ ମିଳିଲା।
ଭଉଣୀ କୁକୁର କହିଲା ପରେ ତମର ଟିକେ ରିଆକ୍ସନ ନାହିଁ। ତମେ ବୋଲି ଚୁପ୍ ହେଇଗଲ। ଯଦି ମତେ କହିଥାନ୍ତା, ତାହେଲେ ମୁଁ ଜୋତା ଖୋଲିକି ପିଟିଥାନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତୁଷାର, ତୁଷାର, କଣ ହେଲା? ଜୋତାରେ ପିଟିବୁ ମତେ? ତୁ ଏମିତି ଜୋତାରେ ପିଟୁଛୁ ନା କଣ? ଆଇଲା ଜୋତାରେ ପିଟିବୁ ମତେ? ମୋ ଉପରେ ଜୋତା ଉଠେଇଲେ ତା ହାତ ପୁରା ଅଚଳ ହେଇଯିବ। ଭବିଷ୍ୟତରେ ଜୋତା ପିନ୍ଧିବା ପାଇଁ ତ ଟିକେ କଷ୍ଟ ହବ। ନାଲିଆ କି ଦେଖା ଏତେ ଗରମ ଖାନା, ହାତ ତଳକୁ କର। କର ତଳକୁ। ତୋ ଏତେ କାଇଁ ଗରମ ହଉଛି? ଚୁପ୍ ହେଇଯା। କାହାକୁ ବି କଥାବାର୍ତ୍ତା କରାଯାଏ ଶିଖିବା ପାଇଁ ଟିକେ ଚେଷ୍ଟା କର, ତା ନହେଲେ ତୋ କାନକୁ ଧରିକି ଏଇଠି ତୋତେ ଶିଖେଇ ଦେଇଛି।
ତୁ ମୋ କାନକୁ ଶିଖେଇବୁ? ଶିଖା।
କଣ?
ଶିଖା ମତେ।
ଏଇ, ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ମୋ ସିକ୍ୟୁରିଟି ଡାକିବାକୁ ବାଧ୍ୟ ହେବି। କାହାର ଦରକାର ନାହିଁ, ମୁଁ ଏଠୁ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ଏ ତୁଷାର, ଏଇ ତୋ ସ୍ତ୍ରୀ ମୋ ଉପରେ ହାତ ଉଠେଇ ମାଡ଼, ତୁ ଚୁପଚାପ ଠିଆ ହେଇକି ଦେଖୁଛୁ। ଯଦି ମାରିବାର ଥିଲା ତୁ ମତେ ନିଜେ ମାରିଲୁନି, ତୋ ସ୍ତ୍ରୀ କଣ ପାଇଁ ଲଗେଇଦେଲୁ? ପିଲାଦିନେ ତୁ ମିଠା ଚାପୁଡ଼ା ଗୋଇଠା ମାରିଛୁ, ସେତେବେଳେ ତୁ କିଛି କହୁନଥିଲୁ। ଏଇଠି ମାରି ଦେଇଥିଲେ ମୁଁ ତ ଅଭିଶାପ ଦେଇଥାନ୍ତି। ତୁ ଜୀବନ ବାରମ୍ବାର ମାରି ଦେଇଥିଲେ ବି ମୋ ପାଟିରୁ କିଛି ବି ବାହାରି ନଥାନ୍ତା, କାହିଁକି ନା ମୁଁ ତୋତେ ମୋ ପୁଅ ପରି ଭଲ ପାଏ। ଠାକୁର ଡାକୁଛି ତୁଷାର, ସବୁ ଜନ୍ମରେ ତୁ ମୋ ଭାଇ ହେଇ ଜନ୍ମ ହଉଥା, ହେଲେ ମୋ ପରି ଭଉଣୀ ତୋ ଜୀବନକୁ କେବେ ନ ଆସୁ।
ଆଲୋଚନା କରୁଛ?
ତୁଷାର ତୁଳସୀ ଆସିଥିଲା।
ତୁଳସୀ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ଠିକ ଅଛି, ବୁଲୁ, କେତେ ବୁଲିବ ବୁଲୁ। ଯୋଉଦିନ ବିହାରୀ ହାବୁଡ଼ରେ ପଡ଼ିଯିବ, ସେଇଦିନ ସେ ମତେ ଜାଣିବ।
ଚୋରି ଦେଉଳି ମେଢ଼ ଜୟ ଦାଦା।
जीजा जी, जीजा जाओ, अंदर जाओ। जीजा जी, अंदर जाओ। जीजा जी, तुम अंदर जाओ ना। जीजा जी, मैं हूँ शिवा कुमार, यह मुकाम फतेहपुर, जिला भागलपुर, स्टेट बिहार। जाओ, अंदर जाओ।
କାଇଁ ଲାଗିବ?
ମୋ ଦାଦା ଖୁଡ଼ି ଦେଖା ଭିତରକୁ ଯାଇପାରିବିନି। କେବେ ନୁହଁ। ମନେ ପକାଅ जीजा जी, ଜାନୁଆରୀ ମାସ 13 ତାରିଖ, ଅପରେସନ ଥିଏଟର, ସାମ୍ବାଦିକର ବିଶେଷ। अरे, अंदर कोई है रे? जीजा जी का ऊपर थोड़ा नजर रखो।
ଗୋଟେ ହେଲା ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ଯେଉଁଟାକି ଅରୁଣ ସାର୍ଙ୍କର ରଚନା ଏବଂ ଲାଲା ବୀର ନାୟକଙ୍କର ନିର୍ଦ୍ଦେଶନା। ତାପରେ ଗୋଟେ ପ୍ରତାରଣା କିଏ କାହାକୁ ଦେଇଛି, ସେଇଟା ବି କୈଳାସ ମଲ୍ଲିକଙ୍କର ରଚନା, ଲାଲା ସାର୍ଙ୍କର ଡିରେକ୍ସନ୍। ଆଉ ତାପରେ ରୁଷ ନାମ ସୁନା ଭଉଣୀ, ଯେଉଁଟାକି ସୁଶ୍ରୀ ହରପ୍ରିୟା ଓଝା ଏବଂ ନିର୍ଦ୍ଦେଶକ ହେଉଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସେ ନାଟକ ବି ବହୁତ ସୁନ୍ଦର ଲାଗିଥିଲା। ଏବଂ ତୁଳସୀ ନାଟକରେ ଆଉ ଗୋଟେ ସୁନ୍ଦର ନାଟକ ଥିଲା ଶହେ ଶହେରେ ଖେଳ, ଯେଉଁଟାକି one type of triangular love story। ଭଲ ପାଇବା କାହାକୁ କୁହାଯାଏ, ଭାଇ ଭଉଣୀ ପ୍ରେମ, ସ୍ତ୍ରୀ କେମିତି ପ୍ରେମ, ଏସବୁ ଜିନିଷର ମେସେଜ୍ ଅଛି ଦର୍ଶକମାନଙ୍କୁ। ସେଇଟା ବି ଭଲ ଲାଗିଥିଲା, ଯେଉଁଟାକି ହର ବାରିକ, ଶ୍ରୀଯୁକ୍ତ ହର ବାରିକ ରଚନା କରିଥିଲେ ଏବଂ ନାଟକଟି ନିର୍ଦ୍ଦେଶନା ଦେଇଥିଲେ ସ୍ୱର୍ଗତ ମୀନକେତନ ଦାସ। ବହୁତ ସୁନ୍ଦର ଭାବେ ନାଟକଟି ସଜେଇଥିଲେ। ପୋକକୁ କୀଟ ଖାଉଛି, କୀଟକୁ କୁକୁଡ଼ା ଖାଉଛି, କୁକୁଡ଼ାକୁ ମଣିଷ ଖାଉଛି, ମଣିଷକୁ ଦେଶର ରାଜନୀତି ଖାଉଛି, ଯାହା କୁହାଯାଏ ପରିପୂରକ ଭକ୍ଷଣ। ପରିପୂରକ। ଜାଗି ଉଠ। କ'ଣ ପାଉଛୁ ତୁ? କ'ଣ ମିଳୁଛି ଏଠି? ସେଠି ନେତା ମନ୍ତ୍ରୀ କାନ୍ଧରେ ହାତ ମିଳାମିଳି ହେଇ ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି, ହେଲେ ତୁ ଭାଇ ସାଙ୍ଗରେ ଯୁଦ୍ଧ କରୁଛୁ। ହାରିଯିବୁ, ଧ୍ୱଂସ ହେଇଯିବୁ, ଧ୍ୱଂସ। ମୋ ଜୀବନର ସବୁଠୁ ଦୁଃଖ କାହାଣୀ ହେଲା, ମୋର ଗୋଟେ ତୁଳସୀ ଗଣାଟରେ ଆକ୍ସିଡେଣ୍ଟ ହେଇଥିଲା, କାର୍ ଆକ୍ସିଡେଣ୍ଟ, ଯେଉଁଟାକି ସିରିୟସ୍ ଆକ୍ସିଡେଣ୍ଟ। ମୁଁ ମାନେ ବଞ୍ଚିଗଲି। ମୁଁ ମୋର ଯେତେବେଳେ ମୋ ଆକ୍ସିଡେଣ୍ଟ ପରେ ମୁଁ ଦେଖିଲି ମୋ ମିରରରେ ମୋ ମୁହଁଟାକୁ, ମୋର ଏଇ ପର୍ସନଟା ଟୋଟାଲ ପୁରା ସର୍ଜରୀ ହେଲା, ଛିଡ଼ିକି ଓହଳି ପଡ଼ିଥିଲା। ସେ ବହୁତ କଷ୍ଟ ଦେଇଥିଲା। ମୁଁ ଗୋଡ଼ ଚାଲି ପାରୁନଥିଲି, ଷ୍ଟେରିଂ ପଶି ଯାଇଥିଲା, ଗିଅର, ବ୍ରେକ୍ ଆଉ ଆକ୍ସିଲେଟର ଏଗୁଡ଼ା ସବୁ ମାଡ଼ ହେଇକି ପୁରା ସବୁ ଚାଲି ପାରୁନଥିଲି, କଥା କହିପାରୁନଥିଲି। ପରେ ଷ୍ଟେଜ୍ରେ ମୁଁ ଅନୁଭବ କଲି ଯେ ମୋର ଏତେ ସବୁ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଭାଙ୍ଗି ପଡ଼ିଥିଲି। ମୁଁ ଭାବୁଥିଲି ମୁଁ ଆଉ ରିକଭରି ହେବିନି। ମୋତେ ବହୁତ ଦର୍ଶକ ଭଲ ପାଆନ୍ତି, ବହୁତ ଦର୍ଶକ ମୋଠୁ କିଛି ଆଶା କରିଛନ୍ତି। ମୁଁ ନିଶ୍ଚୟ ସଂସାରକୁ ଆସିଛି, କିଛି କରିବି ଯେଉଁଟାକି ମୋ ମାଧ୍ୟମରେ ଭଗବାନ ତାଙ୍କୁ ମନୋରଞ୍ଜନ କରିବେ। ଏସବୁ ଜିନିଷ ଭାବିକି ବହୁତ କଷ୍ଟ ହେଇଥିଲା, ଯେଉଁଟାକି ମୋ ସ୍ତ୍ରୀ, ମୋ ବାପା ମା ଏବଂ ସେଠାକାର ପ୍ରଯୋଜକ ଯିଏ ଅନନ୍ତ ନାରାୟଣ ଧଳ, ଏମାନଙ୍କର ମିଳିତ ଇନ୍ସପାୟାର ମୋତେ ଆଗକୁ ନେଇଥିଲା, ଗୋଟେ ନୂଆ ଜୀବନ ଦେଇଥିଲା। ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିଗଲି, ଯାହାଫଳରେ କି ମୁଁ ଯାତ୍ରା ଜଗତ ସାଙ୍ଗରେ ଆଉ ରହିବି କି ନାହିଁ ଭାବିନଥିଲି। ଯେଉଁଟାକି ପର ମୁହୂର୍ତ୍ତରେ ଯିଏ ଆମର ଅନନ୍ତ ନାରାୟଣ ଧଳ, ଯିଏ ନାଣ୍ଡୁ ବାବୁ, ସେ ମୋତେ କହିଥିଲେ, ତୁ ଯାତ୍ରା ନ କର, ତୁ କିନ୍ତୁ ବସିକି ଯାତ୍ରା ଦେଖିବୁ, ତୁ ଯେବେ ଭଲ ହେବୁ ସେ ଚରିତ୍ର କରିବୁ। ମୋର ଦୁଇ ଦୁଇଟି ନାଟକ ସେ ମୋତେ ଅଫ୍ ଦେଇକି, ମାନେ ପ୍ୟାଚ୍ ପକେଇକି କାମ କରିଥିଲେ। ମୁଁ ଭଲ ହେଲା ପରେ ସେ ମୋତେ ସେ ଚରିତ୍ର ଦେଇଥିଲେ। ସେଟା ବହୁତ ଶାନ୍ତି ଦେଇଥିଲା। କିନ୍ତୁ ଫିର୍ ବି ମୁଁ ଭଲ ଅଭିନୟ କଲା ପରେ ମଧ୍ୟ ପେନ୍ ହେଉଥିଲା। ମୁଁ ଚାଲିଲା ବେଳକୁ ମୋର ଏଇ ଅଣ୍ଟା ପର୍ସନଟା ମାଡ଼ ହେଇଯାଇଥିଲା। ସେଟା ଗୋଟେ ଦୁଃଖ ଥିଲା। ଭଗବାନ କରନ୍ତୁ ସେ ଦୁଃଖ କାହା ଜୀବନରେ ନ ଆସୁ।
ମୋ ଟ୍ରେନ୍ ଆଗକୁ ରହୁଛି ଆଉ ନୂଆ ନୂଆ ପାସେଞ୍ଜର ମୋ ପାଇଁ ଆସିବେ। ଦେଖିବା
ମୁଁ ଆସିଗଲି ମ୍ୟାଡ଼ାମ, ତମ ଜୀବନ ଟ୍ରେନର ଆଉ ଜଣେ ନୂଆ ପାସେଞ୍ଜର। ବିଲକୁଲ VIP passenger. I am Doctor Tushar Mohapatra. ଆଜି ରାତିରେ ତମେ କେବଳ ମୋର, ତମର ଦେହ ବି ମୋର।
ନାଇଁ।
ନାଇଁ ନୁହଁ। ମ୍ୟାଡ଼ାମ, ଟଙ୍କା ଦେଇଛି, ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ଯାଇ ମୋ ବାଟରେ ବସିବି।
ମୋ ଭାବୁଛି ଦୟାକରି ଆପଣ ଚାଲିଯାଆନ୍ତୁ। ଯେତେ ଶୀଘ୍ର ଚାଲିଯାଆନ୍ତୁ, ଯାଆନ୍ତୁ।
Excuse me. ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି। କିଏ ତମେ? ନା, ସେମିତି କେମିତି? ଓ, ମୁହଁଟା ପୁରା ଖରାପ ହେଇଗଲା। ମ୍ୟାଡ଼ାମ, ମୁଁ ଶୁଣିଛି ତମ ପରେ ହୋଟେଲରେ ଆଜିକାଲି ଭଲ ଡିମାଣ୍ଡ, ସେଇଥିପାଇଁ ଟିକେ ତମ ପାଖକୁ ଚାଲି ଆସିଲି। ଆରେ ଆଜି ସାରା ତମେ ମୋର, ତମ ବିଛଣା ବି ମୋର।
Stop it, I said stop it!
ଗୋଟେ ହଗା ପୁଣି ବେହୋଲା କରି ଆଉ ସଙ୍କୋଚ କରୁଛି। ମତେ ଚାଲିଯିବ କହୁଛି। ନାଇଁ ମ୍ୟାଡ଼ାମ, ଗୋଡ଼ ତଳେ ପଡ଼ିଲେ ମିଳିବାର ନାହିଁ। ଟଙ୍କା ଦେଇଛି, ତମ ସହିତ ମନ ଇଚ୍ଛା ଫୁର୍ତ୍ତି କରିବି।
ଛି! ଆପଣ ଘରର ସଂସ୍କାର ଶେଷରେ ଆପଣ ଏଇଠି ପଢିବା ପାଇଁ ବାଧ୍ୟ କଲେ।
ତମ ସଂସ୍କାର ଯଦି ତମକୁ ଏଠି ଆସିବା ବାଧ୍ୟ କରୁଛି, ଠିକ ସେମିତି ମୋ ସଂସ୍କାର ମତେ ଏଠି ଆସିବା ବାଧ୍ୟ କରୁଛି। ତୁମକୁ ଆସୁଛୁ ସଂସ୍କାର ଶିଖାଇବା ସଂସ୍କାର। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, କାହିଁକି ତମେ ଏମିତି ଗୋଟେ ବାଜ୍ୟ କଥା ଆରମ୍ଭ? ତମ ବାପା ମା ତମକୁ ଏ ଆଶା କରିଥିବେ? ଶୁଣ, ତମେ ଏଠି କେବେ ଆସିଛ ସେ ତାରିଖ ମୋର ଜାଣିବା ଦରକାର ନାହିଁ, କିନ୍ତୁ ତମେ ଯେତେବେଳେ ପ୍ରଥମେ ଏଠିକି ଆସିଥିବ, ତମେ ତମେ ଘରର ଏରୁଣ୍ଡି ବନ୍ଧ ଦେଇକି ଆସିଥିବ। ଜାଣିଛ ମ୍ୟାଡ଼ାମ? ଜାଣିଛ ସେ ଏରୁଣ୍ଡି ବନ୍ଧ କିଏ? ସେ ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ମା। ଜାଣିଛ ମତେ? ତମ ଘରୁ ବାହାରି ଆସିଲା ବେଳେ ତମ ଏରୁଣ୍ଡି ବନ୍ଧ ଡେଇଁବ। ତମେ ତମ ଘରୁ ବାହାରି ଆସିଲା ବେଳେ ତମ ବାପା ମାକୁ ନେଇକି ଆସିବ।
ଦୟାକରି ଆପଣ ଏସବୁ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ଉତ୍ତର ଦେଇପାରିବିନି। Please, please.
ହଁ, ନା ନା, ପଚାରିବାର ନାହିଁ, ଏମିତି କହିଦେଲି। ଠିକ ଅଛି, ଡେରି ହେଉଛି, ମୋ ପାଖରେ ସମୟ ନାହିଁ। ତମ ସାଙ୍ଗରେ କେଇ ସମୟ ଫୁର୍ତ୍ତି କରିବି, ତାପରେ ଯାଇ ମୋ ବାଟରେ ମୁଁ ଚାଲିଯିବି। Come on, my sweet darling.